ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ଖାଣ୍ଟି ପୁରା ଓଡ଼ିଆ ଅଥେଣ୍ଟିକ୍ ରେସିପି ଗୋଟେ ନେଇ ଆସିଛି, ପୁରା ପିଓର ଭେଜିଟେରିଆନ୍ ମାନଙ୍କ ପାଇଁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ବନ୍ଧାକୋବିକି ନେଇକି ଗୋଟେ ପୁରା ବଢ଼ିଆ ୟୁନିକ୍ ରେସିପି ବନେଇକି ଦେଖେଇବି। ବନ୍ଧାକୋବି ଆଉ ଆମର ଯେଉଁ ବୁଟ ଡାଲି ଆଉ ଆଳୁ, ଏଇ ତିନୋଟି ସାମଗ୍ରୀକୁ ନେଇକି ମୁଁ ଗୋଟେ ପୁରା ବଢ଼ିଆ ୟୁନିକ୍ ରେସିପି ଗୋଟେ ବନେଇକି ଦେଖିବି। ଆପଣ ତାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଟେଷ୍ଟ ଗୋଟେ ସ୍ୱତନ୍ତ୍ର ୟୁନିକ୍ ଅଛି। ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୋର ପୁରା ୟୁନିକ୍ କୋବି, ଆଳୁ ଏବଂ ବୁଟ ଡାଲି ଯେଉଁ ତରକାରୀ କରିବି, ତା ପାଇଁ ମୋର ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି କୋବି ପୁରା ବଢ଼ିଆ ଛୋଟ ଛୋଟ କରିକି ଏଠି କାଟିକି ନେଇଯାଇଛି। ଏଠି ଆଳୁକୁ ଦେଖନ୍ତୁ, ପୁରା ମିଡ଼ିୟମ୍ ସାଇଜ୍ର ଆଳୁ ମଧ୍ୟ କାଟିକି ନେଇଯାଇଛି। ତା ସାଙ୍ଗେ ଏଠି ବୁଟ ଡାଲିକି ପୁରା ବତୁରେଇକି ନେଇଛି। ବଢ଼ିଆ ଭାବରେ କାଲି ରାତିରୁ ଭିଜେଇକି ରଖିଥିଲି ବୁଟ ଡାଲିକୁ। ଆଉ ମସଲା ଉପରେ ଏଠି ମୁଁ ନେଇଛି ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ, ଗୋଟେ ବଡ଼ ଟମାଟୋ ନେଇଛି। ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ବନେଇବା ଗୋଟେ ବଢ଼ିଆ ବୁଟ ଡାଲି କୋବି ଆଳୁ ତରକାରୀ, ବନ୍ଧାକୋବି ତରକାରୀ ବନେଇବା।
ଏବେ ଆମେ ପ୍ରେସର କୁକରରେ ବୁଟ ଡାଲି, ଆଳୁ ଏବଂ କୋବିକି ବଢ଼ିଆ ଭାବରେ ସିଝେଇ ଦେବା ଲୁଣ ହଳଦୀ ଦେଇକି। ପାଣି ଦେଇଦେଇଛି, ଅଳ୍ପ ପାଣି ଦେବେ, କାରଣ କୋବିରୁ ପାଣି ବାହାରିବ। ସେଥିରେ ପକାଇଦେବା ଆମର ଏବେ ବୁଟ ଡାଲି। ତାପରେ ସେଥିରେ ପକାଇଦେବା ଆମର ଏବେ କୋବି ପକାଇଦେବା। ତାପରେ ସେଥିରେ ଆଳୁ ପକାଇଦେବା। ଦେଖନ୍ତୁ, ଏବେ ସେଥିରେ କୋବି ଆଳୁ ପଡ଼ିଗଲା। ତା ଦେହରେ ଏବେ ପକାଇଦେବା ଆମର ହଳଦୀ ପାଉଡ଼ର। ଏଠି ମୁଁ ହଳଦୀ ପାଉଡ଼ର ନେଇଛି, ଅଳ୍ପ ନେବା, ହଳଦୀ ମସଲାରେ ବି ପଡ଼ିବ, ସେଥିଲାଗି ଅଳ୍ପ ହଳଦୀ ପାଉଡ଼ର ନେବେ। ଆଉ ଲୁଣ ବି ଅଳ୍ପ ପକାଇଦେବା, ସ୍ୱାଦ ଅନୁସାରେ। ଏବେ ପକାଇବାନି, ଆମ ମସଲାରେ କିଛି ପଡ଼ିବ, ସେଥିଲାଗି ଲୁଣ ଏଠି ଅଳ୍ପ ଦେଇକି ବଢ଼ିଆ ଭାବରେ ତାକୁ ମିକ୍ସ କରିକି ଛାଡ଼ିଦେବା। ତାର ଢାଙ୍କୁଣୀ ଦେଇଦେବା, ବଢ଼ିଆ ଭାବରେ ସେ ସିଝିବ। ଆଜି ଯେଉଁ ମୁଁ ଏଇ ଯେଉଁ ବୁଟ ଡାଲି ଏବଂ କୋବି, ବନ୍ଧାକୋବି ଆଳୁ ଯେଉଁ ତରକାରୀ ବନାଉଛି, ଟିକେ ୟୁନିକ୍, ଏମିତି ଥରେ ବନେଇକି ଟେଷ୍ଟ କରିବେ, ଦେଖିବେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଏବେ ବଢ଼ିଆ ଭାବରେ ମିକ୍ସ ହେଇଗଲା। ତାପରେ ତାର ଢାଙ୍କୁଣୀଟାକୁ ଦେଇଦେବା। ଏବେ ତାର ଢାଙ୍କୁଣୀଟାକୁ ଦେଇଦେବା। ଏବେ ତାକୁ ପୁରା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ସିଝିଯିବ, କେବଳ ଗୋଟେ ସିଟି ଆସିଗଲା ମାନେ ଓହ୍ଲେଇ ଦେବେ। ଏପଟରେ ଏବେ ଆମର ମସଲା ରେଡ଼ି କରିଦେବା। ସେଥିଲାଗି ଏଇନା ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। ଫାଷ୍ଟ ତେଲ ପକାଇଦେବା। ଦେଖନ୍ତୁ, ଏଠି ଆମର ପ୍ରେସର କୁକର ଗୋଟେ ସିଟି ଆସିଗଲାଣି। ଦେଖନ୍ତୁ, ମସଲା କଷିବା ପାଇଁ ଆମର ତେଲଟା ବଢ଼ିଆ ଭାବରେ ଗରମ ହେଇଗଲାଣି। ସେଥିରେ ଏବେ ପକାଇଦେବା ଆମର ଏବେ ଡାଲଚିନି, ଗୋଟା ଡାଲଚିନି ଖଣ୍ଡ ପକାଇଦେବା। ତାପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ଏବଂ ଫୁଟଣ ସେଥିରେ ପକାଇଦେବା। ଏବେ ଫୁଟଣ ବଢ଼ିଆ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ତା ବଢ଼ିଆ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଏବେ ସେଥିରେ ପକାଇଦେବା ଆମର ଏବେ ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି, କାଟିକି ଛୋଟ ଛୋଟ କରିକି କାଟିକି ନେଇଛି, ଜଲ୍ଦି ଭାଜି ହେଇଯିବ। ତା ବଢ଼ିଆ ଭାବରେ ପୁରା ମିକ୍ସ କରିଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ବଢ଼ିଆ ଭାବରେ ତାକୁ ଏଇନା ଭାଜିବା। ନା, ପିଆଜଟା ଟିକେ ଭଲ କି ଭାଜି ହେଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୋର ପିଆଜଟା ଆସ୍ତେ ଆସ୍ତେ କିନ୍ତୁ ପୁରା ଭାଜି ହେଇ ହେଇଯାଉଛି। ଦେଖନ୍ତୁ, ଏବେ ପିଆଜ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଆମର ଅଦା ରସୁଣ ପେଷ୍ଟକୁ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇକି ତାକୁ ବଢ଼ିଆ ଭାବରେ କଷିବା। ତାର କଞ୍ଚା ସ୍ମେଲ୍ ଯିବା ଯାଇକି ଅଦା ରସୁଣ ପେଷ୍ଟକୁ ପକାଇକି ବଢ଼ିଆ ଭାବରେ କଷିବା। ଅଦା ରସୁଣର ଗୋଟେ ପୁରା ବଢ଼ିଆ ସ୍ମେଲ୍ ଆସିଗଲାଣି। ଏବେ ସେଥିରେ ଆମର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି, ତାକୁ ପକାଇକି ବଢ଼ିଆ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିଦେଇକି ସେଥିରେ ପାଣି ଦେଇଦେବା। ଏବେ ଟିକେ ଦେଖନ୍ତୁ, ମୁଁ ଏଠି ପାଣି ନେଇଛି, ହାଲକା ପାଣି ଦେଇଦେବା। ତାପରେ ଏବେ ସେଥିରେ ପକାଇଦେବା ଆମର ହଳଦୀ ପାଉଡ଼ର। ମୁଁ ସିଝେଇଲା ବେଳେ ପକାଇଥିଲି, ସେଥିଲାଗି ଏଠି ଅଳ୍ପ ହଳଦୀ ପାଉଡ଼ର ନେଇଛି। ଏବଂ ତା ଦେହରେ ପକାଇଦେବା ଆମର ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ପକାଇକି ବଢ଼ିଆ ଭାବରେ ମିକ୍ସ କରିବା। ଗୁଣ୍ଡ ମସଲା ପକାଇକି ବେଶୀ ସେମିତି ତେଲରେ ଛାଡ଼ିବେନି, ତା ଦେହରେ ପାଣି ଦେଇଦେବେ। ଏବେ ସେଥିରେ ପାଣି ଦେଇଦେବା। ତାପରେ ଏବେ ସେଥିରେ କାଟିକି ରଖିଥିବା ଗୋଟା ଟମାଟୋ ଦେଇଦେବା। ତାପରେ ଗରମ ମସଲା ଟିକେ ପକାଇବା। ଏଠି ମୁଁ ହାଫ୍ ଚାମଚ ଗରମ ମସଲା ନେଇଛି ଏବଂ ଲୁଣ କେବଳ ମସଲା ପାଇଁ ପକାଇବା, କାରଣ ମୁଁ ସିଝେଇଲା ବେଳେ ଆଗରୁ ଲୁଣ ପକାଇଥିଲି। କେବଳ ମସଲା ପାଇଁ ଜଷ୍ଟ ହାଲକା ଲୁଣ ପକାଇବା। ତାପରେ ତାକୁ ବଢ଼ିଆ ଭାବରେ ସବୁ ପକାଇକି ମିକ୍ସ କରିଦେବା। ଏବେ ସେଥିରେ ଆମର ପକାଇଦେବା 1 ଚାମଚ ମିଟ୍ ମସଲା। ଏଠି ମୁଁ ନେଇଛି ମିଟ୍ ମସଲା। ମିଟ୍ ମସଲାର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ।
ତାପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିକି ମସଲା କଷିବା। ଦେଖନ୍ତୁ, ମସଲା ଆମର ପ୍ରାୟ ରେଡ଼ି ହେଇଗଲାଣି। ଆଉ 1-2 ମିନିଟ୍ ଭିତରେ ଆମର ମସଲା ରେଡ଼ି ହେଇଯିବ। ଦେଖନ୍ତୁ, ଏଠି କୋବି, ଆଳୁ ଏବଂ ବୁଟ ଡାଲି ବଢ଼ିଆ ଭାବରେ ସିଝେଇକି ରଖିଛି। ତାକୁ ଖୋଲିକି ଦେଖିବା, ତାର ଏୟାରଟା ଅଛି ଆଉ ଆସୁଛି। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି ବୁଟ ଡାଲି ଏବଂ କୋବି ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ପାଣି ଦେଖନ୍ତୁ, ହାଲକା ପାଣି ଅଛି। ଏ ପାଣି କିଛି ନାହିଁ, ମୁଁ ସେଥିଲାଗି କମ୍ ପାଣି ଦେଇଥିଲି। ମାନେ କୋବିରୁ ପାଣି ବାହାରେ, ସେଥିଲାଗି କମ୍ ପାଣି ଦେବେ।
ଦେଖନ୍ତୁ, ଆମର ମସଲାଟା ପୁରା ପରଫେକ୍ଟ ବନିଯାଇଛି। ଏବେ ବୁଟ ଡାଲି ଏବଂ କୋବି ଆଳୁ ସିଝେଇକି ରଖିଥିଲି ଯେଉଁ, ସେୟାକୁ ଏବେ ଢାଳିଦେବା ସେଥିରେ। ଦେଖନ୍ତୁ, ବୁଟ ଡାଲି ପୁରା ଗୋଟା ଗୋଟା ଅଛି, ବେଶୀ ଫିଟିନି, ବେଶୀ ଫିଟେଇବେନି। ପୁରା ଯେମିତି ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ଆପଣ ସେଇ ପ୍ରୋସେସ୍ରେ କରିକି ଥରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ। ଏଇଟା ପୁରା ଏକ୍ସପେରିମେଣ୍ଟ ରେସିପି। ମୁଁ ଗୋଟେ ଏକ୍ସପେରିମେଣ୍ଟ କରିକି ତାପରେ ଆପଣଙ୍କୁ ଦେଖାଉଛି। ବହୁତ ଟେଷ୍ଟ ରହିଛି ଏଟାର। ଖାଲି ବନ୍ଧାକୋବି ଅପେକ୍ଷା ଏମିତି କରିବେ, ଆପଣଙ୍କୁ ଗୋଟେ ପୁରା ବହୁତ ଟେଷ୍ଟ ଲାଗିବ। ଏଇଟା ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ଏବେ ତାକୁ ବଢ଼ିଆ ଭାବରେ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଯେମିତି ମାନେ ସବୁ ପୁରା ସରାଉଣ୍ଡିଂରେ ସବୁ ପଶିଯିବ ମସଲା, ତାପରେ ଯାଇକି ଗୋଟେ ତାର ଟେଷ୍ଟ ଆସିବ। ଏବେ ତାର ଗ୍ଲାସ୍କୁ ଦେଇଦେବା, ଛାଡ଼ିଦେବା, ବଢ଼ିଆ ଭାବରେ ସେ ଟିକେ ଫୁଟିବ। ଦେଖନ୍ତୁ, ମୋର ଏଇନା ତରକାରୀଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ବାମ୍ଫ ପୁରା ବାହାରିଲା। ଦେଖନ୍ତୁ, ପୁରା ବୁଟ ଡାଲି, ଆଳୁ ଏବଂ ବନ୍ଧାକୋବି ତରକାରୀ ମୋର ଏଇନା ରେଡ଼ି ହେଇଯାଇଛି। ଦେଖନ୍ତୁ, ବେଶୀ ପାଣି ନାହିଁ, ବେଶୀ ପାଣି ରଖିବେନି, ପୁରା ଏମିତି କରିବେ, ପୁରା ସନ୍ତୁଳା ଟାଇପ୍ର କରିବେ। ଏମିତି ଥରେ ବନେଇକି ଖାଇବେ, ଦେଖିବାର କେମିତି ଟେଷ୍ଟ ରହିଛି। ଚାଲନ୍ତୁ, ଏବେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ସର୍ଭିସ୍ ପ୍ଲେଟ୍ରେ କାଢ଼ିକି ଦେଖିବା ତାର କେମିତି ଭ୍ୟୁ ରହିଛି। ଫ୍ରେଣ୍ଡସ୍, ଦେଖିଲେ ଆଜିର ଯେଉଁ ମୁଁ ବନେଇଲି, ଯେଉଁ ବନ୍ଧାକୋବି, ବୁଟ ଡାଲି ଏବଂ ଆଳୁକୁ ନେଇକି ଗୋଟେ ପୁରା ଯେଉଁ ୟୁନିକ୍ ରେସିପିଟା ବନେଇଲି, ଆପଣ ଥରେ ଏମିତି ବନେଇକି ଖାଇବେ, ଦେଖିବେ ବହୁତ ଗୋଟେ ଟେଷ୍ଟ ପୁରା ସ୍ୱତନ୍ତ୍ର ୟୁନିକ୍ ଅଛି। ଆପଣ ରୁଟି ସାଙ୍ଗରେ ଖାଇପାରିବେ, ଭାତ ସହିତ ଖାଇପାରିବେ, ଦୁଇଟା ଜାଗାରେ ଟେଷ୍ଟ ପୁରା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।